ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ। ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଆପଣମାନେ କେମିତି ଅଛନ୍ତି। ସକାଳୁ ଉଠିଲି, ଏକ୍ସରସାଇଜ୍ କିଛି କଲି। ଆପଣମାନେ ବି ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରହିବେ। ଏକ୍ସରସାଇଜ୍ କିଛି କଲି, ଠାକୁର ପୂଜା କଲି, କାମ ସରିଲା। ଏବେ ଆମେ କ'ଣ କରିବା? ପଖାଳ ଖାଇବା। ପଖାଳ ସାଙ୍ଗରେ କ'ଣ ଖାଇବା? ମାଛ ଭଜା। ଏମିତି ଦେଖନ୍ତୁ, ଆଜି ଆମେ ମାଛ ଭଜା ଖାଇବା ଆଉ ଲେମ୍ବୁ ଚକଟା ଆଉ ପଖାଳ ଭାତ। ଦେଖନ୍ତୁ, ମାଛ ଭଜା, ମାଛ ଭାଜିକି ଏଠି ରଖିଛି। ମାଛ ଭଜା, ପଖାଳ ଭାତ ଅଛି। ଆଉ ଦେଖନ୍ତୁ, ଲେମ୍ବୁ ଚକଟା। ପଖାଳ ଭାତ, ମାଛ ଭଜା, ଲେମ୍ବୁ ଚକଟା ଆଉ ଲଗେଇକି ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ଚିକେନ୍ ଆସିଛି, ଚିକେନ୍ ରୋଷେଇ ହେବ। ଚିକେନ୍ର ରେସିପି ବି ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏକୁଟିଆ ଖାଉଛି, ବାବୁ ନାହାନ୍ତି, ସ୍କୁଲ ଯାଇଛନ୍ତି। ମୁଁ ଆଜି ଏକୁଟିଆ ଖାଉଛି। ଚାଲନ୍ତୁ, ଚିକେନକୁ ଧୋଇକି ତା ଦେହରେ ଅଳ୍ପ ମେଥି ପତ୍ର, ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କ୍ୱାଣ୍ଟିଟିର ମସଲା ଯେଉଁ ଏବେ କଲି, ଅଦା, ରସୁଣ, ପିଆଜ, ଗୋଟା ଧନିଆର ପେଷ୍ଟ କରିଥିଲି, ପକେଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ଢାଙ୍କିକି ରଖିଦେବା। ଢାଙ୍କିକି ଆମେ ଢାଙ୍କିକି ରଖିଦେବା। ଏଇଠି ଆମେ ଆଳୁ ଭାଜିକି ରଖିଛି, ମାଛ ଅଛି। ସବୁ ମାଛ ଖାଇପାରିଲିନି, ଭଜା ମାଛ କିଛି ଅଛି, ତାକୁ ଫୁଲକୋବି ପକାଇ ଦେଇ ଝୋଳ କରିଦେବି। ପିଆଜ କାଟିକି ରଖିଛି। ଆଗେ ମାଛଟା ରୋଷେଇ କରିଦେବା, ମାଛ ଫୁଲକୋବି ଆଗେ ରୋଷେଇ କରିଦେବା। ରୋଷେଇ ଭାତ ବସିଛି ଏଠି। ରୋଷେଇ ଷ୍ଟାର୍ଟ କରିନେଇ, କରିବି ଲେଟ୍ରେ ଖାଇବା ନା, କରିବି ଆଉ। ଆଗେ ମାଛଟା କରିଦେବି, ତାପରେ ଚିକେନଟା ହେଇଗଲା ଆମର ଫୁଲକୋବି ମାଛ ଝୋଳ। ତାପରେ ଆମେ ପ୍ରସ୍ତୁତ କରିବା ଚିକେନ୍। ଗରମ ହେଇନି, ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା। ତେଲ ଗରମ ହେବା ପାଇଁ ଏମିତି ହାତ ଦେଖିବା, ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ଆମେ ଗୋଟେ ତେଜପତ୍ର ପକାଇବା, କିଛି ଚିନି ଦେବା। କିଛି ଚିନି ଦେଇ ସାରିଲା ପରେ ଚିନି ଟିକେ କଲର୍ ହେଇଗଲେ ଛାଡ଼ିଦେବା କଲର୍ ହେବା ପାଇଁ। ଚିନି କଲର୍ ହେବା ପାଇଁ ଛାଡ଼ିଦେବା। କଲର୍ ହେବା ପାଇଁ ଛାଡ଼ିଦେଲେ, କଲର୍ ହେଇଗଲା। ତାପରେ ଗୋଟା ଗରମ ମସଲା, ଦେଖନ୍ତୁ କ'ଣ କ'ଣ ସବୁ ନେଇଛି। ଗୋଟା ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ପକାଇଦେଲେ। ପକାଇଦେଲା ପରେ କାଟିକି ରଖିଥିବା ପିଆଜ ଯେଉଁ ରଖିଥିଲେ, ପିଆଜ ଦେଇଦେବା।
ପିଆଜ ଦେଇଦେବା। ପିଆଜ ହେଇଗଲେ, ପିଆଜ ହେବା ପାଇଁ ଛାଡ଼ିଦେବା କିଛି ସମୟ। ପିଆଜଟା ଆମର ହେଇଗଲା ବ୍ରାଉନ୍ କଲର୍। ଆମ ପିଆଜ ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ କ'ଣ କରିବା? ଯେଉଁ ବାଟିକି ରଖିଥିଲି ଯେଉଁ ମସଲା ଆମର, ପିଆଜ, ରସୁଣ, ଅଦା, ଗୋଟା ଧନିଆ କିଛି, ଅଳ୍ପ କିଛି ଆମେ ଦେଇଦେଲେ। ସମୟକୁ ହେବା ପାଇଁ ଛାଡ଼ିଦେବା। ଜିରା ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେଲେ, ତାପରେ ଆମେ ଏଥିରେ କ'ଣ କରିବା? ଆମେ ଏଥିରେ ହଳଦୀ ଦେଇଦେଲେ, ଦେଇଦେଇ ତାକୁ ଆମେ ହେବା ଯାଏ ଛାଡ଼ିବା। ଗୋଟେ ବିଲାତି ଦେଇଦେବା। କିଛି ଲୁଣ ଦେଇଦେବା। ଦେଇକି ତାକୁ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। କିଛି ସମୟ ହେବା ପାଇଁ ଛାଡ଼ିଦେବା। କିଛି ଗରମ ମସଲା ଦେଇଦେବା, ଚିକେନ୍ ମସଲା ବି କିଛି ଦେବା। ଅଳ୍ପ ମେଥି ପତ୍ର ଦେଲି। ଦେଇକି ତାକୁ ଆମେ ମସଲା ହେଇଗଲାଣି। ମୋ ମସଲା ପ୍ରାୟ ହେଇଗଲାଣି। ମୋ ମସଲା ହେଇଗଲାଣି, ଦେଖିପାରୁଥିବେ। କ'ଣ କରିବା ତାପରେ? ଆମେ ଚିକେନଟା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆମେ ଦେଇଦେବା। ଦେଇକି ତାକୁ ଆମେ ଗୋଳେଇବା। ଗୋଳେଇ ସାରିକି ତାକୁ ଆମେ କ'ଣ କରିବା? ଛାଡ଼ିଦେବା 15 ମିନିଟ୍, ଢାଙ୍କିଦେବା। ଢାଙ୍କିକି 15 ମିନିଟ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଆମେ ଏବେ ଦେଖିବା ଆମ ଚିକେନଟା କ'ଣ କେମିତି। ଦେଖିପାରୁଥିବେ ଚିକେନଟା କଲର୍ କେମିତି କ'ଣ ଆସିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ୟମି କଲର୍। ଗୋଳେଇ ଦେଇକି ତାକୁ ଆମେ ଏବେ ପୁଣି କିଛି ସମୟ ଛାଡ଼ିଦେବା। ଭାଜିକି ରଖିଥିଲି, ତାକୁ ପକେଇଦେଲି। ପକେଇ ଦେଇକି ଆମେ କ'ଣ କରିବା? ତାକୁ ଆମେ ଗୋଳେଇବା। ଗୋଳେଇ ଦେଇକି ଦେଖିପାରୁଥିବେ ତ କଲର୍ କେମିତି ଆସିଲାଣି।
ଚିକେନର ଗୋଳାଇ ଦେଇକି ତାକୁ ଆମେ ଢାଙ୍କିଦେବା 10 ମିନିଟ୍। 10 ମିନିଟ୍ ପାଇଁ ଢାଙ୍କିଦେଲେ। ଏବେ ଦେଖିବା ଆମ ଚିକେନ୍ କେତେ ବାଟ ଗଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ କାମ ବ୍ୟସ୍ତରେ ମୁଁ ଟିକେ ବ୍ୟସ୍ତ ରହିଗଲି, ଆଉ ଚିକେନର ଲାଷ୍ଟ ପ୍ରୋସେସଟା ମୁଁ ଦେଖେଇ ପାରିଲିନି। ତ ନଣନ୍ଦ ବି ଆସିକି ପହଞ୍ଚିଲେ, ସାଙ୍ଗ ହେଇ ଖାଇଲୁ। ନଣନ୍ଦ କିଛି ସମୟ ରହିଲେ, କଥା ହେଲେ, କଥା ହେଇକି ଏବେ ବାହାରି ଗଲେ। ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି ଅଲରେଡ଼ି, ଆମେ ଚା ବି ପିଇ ସାରିଲୁଣୁ। ଆଉ ଏବେ ମୁଁ ବାହାରିବି ମାର୍କେଟ, ଟିକେ ଯିବି। ମାର୍କେଟ ଗଲା ପରେ ପୁଣି ଆମେ କାଲି କଥା ହେବା।